ଶ୍ରୀହୋମ୍ସର ନୂତନ ପ୍ରକଳ୍ପର ଶୁଭାରମ୍ଭ। ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ସୁଲଭ ମୂଲ୍ୟରେ ଜମି ଓ ବାସଗୃହ ଯୋଗାଇ ଦେବା ପାଇଁ ବଜାରରେ ନୂତନ କରି ଶ୍ରୀ ହୋମ୍ସ ପଦାର୍ପଣ କରିଛି। ପ୍ରଥମ ପ୍ରୋଜେକ୍ଟ ତ୍ରିନାଥ ବଜାର ନିକଟସ୍ଥ ମଇଧରପଡ଼ା ସରକାରୀ ବିଦ୍ୟାଳୟ ନିକଟ ଅରଡ଼ିଆପଡ଼ାଠାରେ ନୂତନ ପ୍ଲଟିଂର ଶୁଭାରମ୍ଭ ହେଇଛି। ଏଠାରେ ବିଜୁଳି, ପାଣି, 30 ଫୁଟ ରାସ୍ତା ସହିତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ଅଛି ବୋଲି ଶ୍ରୀ ହୋମ୍ସର ପରିଚାଳନା ନିର୍ଦ୍ଦେଶକ ଅଶୋକ କୁମାର ରାଉତ ସୂଚନା ଦେଇଛନ୍ତି। ନଖରା ମୁଖ୍ୟ ବଜାର ୟୁନିୟନ ବ୍ୟାଙ୍କ କମ୍ପ୍ଲେକ୍ସରେ ଶ୍ରୀ ହୋମ୍ସର ନୂତନ ଅଫିସ ଗୃହ ଆଜି ଉଦ୍ଘାଟିତ ହେବା ସହିତ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହି ନୂତନ ପ୍ରକଳ୍ପ ଓ ଅଫିସ ଗୃହ ଉଦ୍ଘାଟନ ଅବସରରେ ନିର୍ଦ୍ଦେଶକ ମନୋଜ ଆଚାର୍ଯ୍ୟ, ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଗ୍ରାହକମାନଙ୍କ ନିମନ୍ତେ ଶ୍ରୀ ହୋମ୍ସ ପକ୍ଷରୁ ଯେଉଁମାନେ ପ୍ଲଟ୍ ବୁକିଂ କରିବେ, ସେମାନଙ୍କୁ କମ୍ପାନୀ ପକ୍ଷରୁ ମାଗଣା ଗୋଆ ଟ୍ରିପ୍ ଅଫର ଅଛି ବୋଲି ସୂଚନା ଦିଆଯାଇଛି। Bureau report, Odisha mirror.
ହଁ ସାର୍, ଆପଣଙ୍କର ଏଇ ଯେଉଁ ପ୍ରୋଜେକ୍ଟକୁ ଆସିଥିଲୁ, ଆପଣଙ୍କର ଏ ପ୍ରୋଜେକ୍ଟରେ ତାର ବହୁତ ଭଲ କମ୍ୟୁନିକେସନ୍, କ'ଣ କହିବେ ଆପଣ ପ୍ରୋଜେକ୍ଟ ଉପରେ ଟିକେ ଆପଣଙ୍କର?
ଆପଣ ନିଶ୍ଚିତ ଦେଖନ୍ତୁ, କାହିଁକିନା ଆପଣ ମାଧ୍ୟମରେ ମୁଁ ଆମ କଷ୍ଟମର ଭାଇମାନଙ୍କୁ କି ଆମ ଦେଖିବାକୁ ଚାହିଁବି। ଆପଣ ରାସ୍ତାରେ ଟିକେ କ୍ୟାମେରା ନିଅନ୍ତୁ, ପୁରା ଦେଖନ୍ତୁ। ଏତେ ବର୍ଷା ପରେ ବି 30 ଫୁଟିଆ ରାସ୍ତା, ପୁରା ରାସ୍ତା ପୁରା ରୋଲିଂ ଫୋଲିଂ ହେଇଛି, ଯେଉଁଟାକି କିଛି ବି ନାହିଁ। ଜଣେ ମାନେ ହାଇୱେ ପୁରେଇଲେ ବି କିଛି ହେବାର ନାହିଁ। ଆଉ ଏଇଠୁ ବି ଦେଖନ୍ତୁ, ପୁରା ଆପଣଙ୍କର ମେନ୍ ରୋଡ଼କୁ ଲାଗିଛି, ହେଲା, ପୁରା ମେନ୍ ରୋଡ଼କୁ ଏଇଟା ଲାଗିଛି। ଆଉ 30 ଫୁଟିଆ ରୋଡ଼ ଦିଆହେଇଛି, ଚାରିପଟେ ଯାକ କମ୍ୟୁନିକେସନ୍ ଭଲ ଅଛି। ଆଉ ଏଇଟା ନାହିଁ ଯେ କୌଣସି ବିଲ କି କୌଣସି ଫାଙ୍କା ଜାଗାରେ ଆମେ ପ୍ରୋଜେକ୍ଟ କରିଛୁ। ଏଇଟା ଚାରି ସାଇଡ଼୍ରେ ଆମର ଘର ଅଛି ଆଉ ଇଲେକ୍ଟ୍ରିକ୍ ଖୁଣ୍ଟ ବି ଅଛି। ବାକି ଏଠି ଲ୍ୟାଣ୍ଡମାର୍କ ମନ୍ଦିର ବି ଅଛି। ଯେଉଁମାନେ ରହିବେ, ଏ ପ୍ରୋଜେକ୍ଟକୁ ଲାଗିକି ଆମର ମନ୍ଦିର ଅଛି। ରାସ୍ତା, ମନ୍ଦିର, ମେଡ଼ିକାଲ, ସ୍କୁଲ ସବୁ ଫେସିଲିଟି ପାଖରେ ଅଛି, ଯେଉଁଟାକି
ମନୋଜ କୁମାର ଆଚାର୍ଯ୍ୟ, ମୁଁ ଶ୍ରୀହୋମର ଡାଇରେକ୍ଟର ଅଛି।
କ'ଣ କହିବେ, ଆଜି ଆପଣ ନୂଆ ଓପେନିଂ ହେଲା ଏଇ ଯେଉଁ?
ଆଜି ଆମର ତ ଆମେ ତ ବହୁତ ଦିନ ହେଲା ଚିନ୍ତା କରିଥିଲୁ ଏମିତି ଗୋଟେ ପ୍ଲାନ୍ କରିବୁ ବୋଲି। ଲୋକମାନେ ତାଙ୍କ ଜୀବନ ସାରାର ପୁଞ୍ଜିକୁ ରଖିକି ସେ ଗୋଟେ ଘରଟେ କି ଜାଗାଟେ ନେବାକୁ ଚାହୁଁଛନ୍ତି, ସେମାନେ କେମିତି ଭଲ ଭାବରେ ସେଇ ଜାଗାଟିକି, ଘରଟି ଭଲରେ ଉପଲବ୍ଧ କରିପାରିବେ, ଆମର ସେତିକି ହିଁ ପ୍ରୟାସ ଅଛି।
ଆପଣଙ୍କ ଯେଉଁ ପ୍ରୋଜେକ୍ଟଟା ଏବେ ନୂଆ କରିଛନ୍ତି ତ କଟକ ଭୁବନେଶ୍ୱରକୁ ପୁରା ଭଲ ଲୋକେସନ୍ ନେଇଛନ୍ତି, ଆପଣଙ୍କର କେମିତି ତାର ଡେଭଲପ୍ କେମିତି କରୁଛନ୍ତି ପ୍ରୋଜେକ୍ଟର, ଟିକେ କହିବେ?
ଆମେ ସେଠି ବାଉଣ୍ଡ୍ରି ୱାଲ୍ କରୁଛୁ, ଲୋକଙ୍କ ପାଇଁ ରାସ୍ତା, 30 ଫୁଟର ରାସ୍ତା ବି ରହୁଛି। ଆଉ ଆପଣ ତ ହଁ, ସେଇଟା ଆଗକୁ ସବୁ ଇଏ କରିବୁ।
ଇଲେକ୍ଟ୍ରିସିଟି?
ଏବେ ଯେତିକି
ମୁଁ ଶାରଦା ପ୍ରସନ୍ନ ସ୍ୱାଇଁ, ମୁଁ ଏଠି ଆଜ୍ ଏ ଡିରେକ୍ଟର କାମ କରୁଛି। ଆଉ ଏଠି ଆମକୁ ଜଣାଇବାକୁ ବହୁତ ଖୁସି ଲାଗୁଛି ଓଡ଼ିଶାବାସୀଙ୍କୁ କି ଆମେ ଟ୍ୱିନ୍ ସିଟିରେ ସେମାନଙ୍କର ଯାହା ବି ପ୍ଲଟ୍ ୟା ଫ୍ଲାଟ୍ ଉପରେ, ଯେକୌଣସି ଲୋକେସନରେ ଟ୍ୱିନ୍ ସିଟିରେ ସେମାନଙ୍କୁ ଦରକାର ଅଛି ଜାଗା ବାଡ଼ି କିଣିବେ ସେମାନେ, ତାଙ୍କୁ ଆମେ ସୁଲଭ ମୂଲ୍ୟରେ ଆଉ ତାଙ୍କର କିଣିଲା ବେଳେ ଯେଉଁ ଜିନିଷର ଅସୁବିଧା ହେଉଛି, ସେଇଟା କେମିତି ବହୁତ କମ୍ କରିପାରିବୁ, ସେଥିପାଇଁ ଆମେ ଏଇଟାକୁ କମେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଠି ଆଜି ବହୁତ ଖୁସିର କଥା, ଆଜି 6 ଅଗଷ୍ଟରେ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛୁ, ଯେଉଁଟାକି ଆପଣଙ୍କର ଏଇ ପାଖ ଲୋକେସନରେ ଫୁଲନଖରାରୁ 4.5 କିଲୋମିଟର ଲୋକେସନ।
ମୁଁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର କରୁଛି। ମୋ ନାଁ ଅଶୋକ ରାଉତ, ମୁଁ ଶ୍ରୀ ହୋମ୍ସର ନିର୍ଦ୍ଦେଶକ ଅଛି। ବାକି ଏଇଟା ହେଉଛି ଆମେ ଏବେ ଫୁଲନଖରା ବ୍ରାଞ୍ଚରେ ଆମେ ଷ୍ଟାର୍ଟ କଲୁ, ଯେଉଁଟାକି ଟ୍ୱିନ୍ ସିଟି ମଝିରେ। ବାକି ଶ୍ରୀ ହୋମ୍ସ ବର୍ତ୍ତମାନ ଆମେ ଆମର ଯେଉଁ ଆପ୍ ଅଛି, ଆପ୍ ମାଧ୍ୟମରେ ଆପଣ ଶ୍ରୀ ହୋମ୍ସ ଦେଖିପାରିବେ କେଉଁଠି କେଉଁଠି ଆମର ଲୋକେସନ୍ ଅଛି। ଆଉ ସେକେଣ୍ଡ କି ଆମେ ଏଇଟା ଟ୍ୱିନ୍ ସିଟି ଭିତରେ ଏଇଟା କଲୁ, ଯେଉଁଟାକି ଆମେ କଟକରେ ବି ପ୍ରତ୍ୟେକ ଲୋକେସନ୍କୁ ଆମେ କଭର୍ କରିପାରିବୁ, ଭୁବନେଶ୍ୱର ପ୍ରତ୍ୟେକ ଲୋକେସନ୍ କଭର୍ କରିପାରିବୁ। ଆଉ ଏଇଟା ଗୋଟେ ଡିଫରେଣ୍ଟ ୱେରେ ଆମେ ମାର୍କେଟକୁ ଆସୁଛୁ। ଯଦି ଗୋଟେ କଷ୍ଟମର ଆମ ପାଖକୁ ଆସୁଛନ୍ତି, କୌଣସି ତାର ଜାଗା ହେଉ କି ଡୁପ୍ଲେକ୍ସ ହେଉ କି ସିମ୍ପ୍ଲେକ୍ସ ହେଉ କି ଆପାର୍ଟମେଣ୍ଟ ହେଉ, ସେ ଗୋଟିଏ ରୁଫ୍ ତଳେ ସବୁ ଯାକ ସେ ପାଇପାରିବେ ଏଠି। ପ୍ଲସ୍ ଫାଇନାନ୍ସ ବି ପାଇପାରିବେ। ଯଦି ତାଙ୍କ ପାଖରେ ଫୁଲ୍ ପଇସା ନାହିଁ, ସେ ଆମକୁ ଏଠି ମାର୍ଜିନ୍ ମନି ଦେଇକି ଆମର ଯେଉଁ ଇନହାଉସ୍ ଫାଇନାନ୍ସର ଅଛନ୍ତି, ଆମେ ତାଙ୍କୁ ଫଣ୍ଡିଂ କରିପାରିବୁ। ପରେ ଯଦି ସେଇଟାକୁ ତାଙ୍କର ଦରକାର ପଡ଼ୁନି, ସେ ଫେର ଆମକୁ ପର ମୁହୂର୍ତ୍ତ ତାକୁ ସେଲ୍ କରିଦେଉଛନ୍ତି। ସେଥିପାଇଁ ଆମେ ତାକୁ ଫେରେ ପରେ ସେଲ୍ ନେଇଯାଉଛୁ, ଆମେ ଶ୍ରୀ ହୋମ୍ସ ତାକୁ ପରଚେସ୍ କରିଦେଉଛୁ, ଯେଉଁଟାକି ଲୋକମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଆମ ଏଥିପାଇଁ ଯେ ଆମେ କଟକ ଭୁବନେଶ୍ୱର ମଧ୍ୟରେ ଯଦି ଅଦର କମ୍ପାନୀ ପାଖକୁ ଲୋକ ଯାଉଛି, ସେଠି କ'ଣ କି ପର୍ଟିକୁଲାର ତାର ଗୋଟେ କି ଦୁଇଟା ଜାଗାରେ ପ୍ରୋଜେକ୍ଟ ଥିବ। କିନ୍ତୁ ଏଇଠି କ'ଣ କି ଆମ ପାଖରେ ମଲ୍ଟିପୁଲ୍ ପ୍ରୋଜେକ୍ଟ ଅଛି, ଯେଉଁଟାକି ଜଣେ ଯଦି ଡୁପ୍ଲେକ୍ସ ନେଉଛି ଅଛି, ଟ୍ରିପ୍ଲେକ୍ସ ନେଉଛି ଅଛି।